ରସୁଲଗଡ଼ ଦୁର୍ଗାପୂଜା ପଡ଼ିଆରେ ଯେଉଁଠି ସର୍ବଭାରତୀୟ ସ୍ତରରେ ଚାଲିଛି ହସ୍ତଶିଳ୍ପ ପ୍ରଦର୍ଶନୀ 2022। ଆସନ୍ତୁ ଆମେ ଦେଖିବା କିଭଳି ଭାବରେ ସେଠି ରହିଛି, ସେ ସମ୍ପର୍କରେ ପଚାରି ବୁଝିବା। ଆସନ୍ତୁ ଦେଖିବା କ'ଣ ରହିଛି। ଇଏ ହେଉଛି ସେଇ 2022ର ସର୍ବଭାରତୀୟ ହସ୍ତଶିଳ୍ପ ପ୍ରଦର୍ଶନୀ। ବର୍ତ୍ତମାନ ଏଇ ଯେଉଁ ହସ୍ତତନ୍ତ ଶିଳ୍ପ ମେଳା ଯେଉଁ ଚାଲିଛି, ଆପଣଙ୍କ ପରିଚୟ ସାର୍?
ମୁଁ ରାଜେଶ କୁମାର ସ୍ୱାଇଁ। ଆମର ଏଇ ଯେଉଁ ସର୍ବଭାରତୀୟ ହସ୍ତତନ୍ତ୍ର ପ୍ରଦର୍ଶନୀ ଚାଲିଛି, ମୁଁ ତାର ଅର୍ଗାନାଇଜର। 2018 ମସିହାରୁ ଆମେ ଏଠି ପ୍ରଥମ ଥର ଅର୍ଗାନାଇଜ୍ କରିଥିଲୁ ହସ୍ତଶିଳ୍ପର। ତାପରେ 3 ବର୍ଷ ହେଇଗଲା, କୋଭିଡ଼ ଯୋଗୁଁ ବହୁତ କଟକଣା ଥିଲା। ହସ୍ତଶିଳ୍ପ ପ୍ରଦର୍ଶନ କରିବାରେ ଆମକୁ ଅସୁବିଧା ହେଉଥିଲା, ଆମେ କରିପାରୁନଥିଲୁ। ଦର୍ଶକମାନେ ମଧ୍ୟ ବା ଗ୍ରାହକମାନେ କେହି ବି ଆସିପାରୁନଥିଲେ। ଏଇ 2022ରେ ରସୁଲଗଡ଼ ଦୁର୍ଗାପୂଜା ପଡ଼ିଆରେ ଗ୍ରାମ୍ୟ କମ୍ୟୁନିଟିକୁ ଧରି ଗଭର୍ଣ୍ଣମେଣ୍ଟ ପରମିସନ୍ ଆଣି ପ୍ରଥମ ଥର ଆମେ, ସରି, ଦ୍ୱିତୀୟ ଥର ପାଇଁ ଏଠି ଆମେ ହସ୍ତଶିଳ୍ପ ପକେଇଛୁ। ଆଉ ଭାରତର ବହୁ ରାଜ୍ୟରୁ ଭିନ୍ନ ଭିନ୍ନ କୋଣରୁ ଆସିଛନ୍ତି ବ୍ୟାପାରୀମାନେ। ବହୁତ ସୁଲଭ ଦରରେ ଘରକରଣା ଜିନିଷ, ଆସବାବପତ୍ର ନେବା ସହିତ ଏଠି ମାନେ ସ୍ୱାଦିଷ୍ଟ ଖାଦ୍ୟ ବି ମିଳୁଛି ଗ୍ରାହକମାନଙ୍କ ପାଇଁ।
ଆପଣଙ୍କର ଏଇ ଯେଉଁ ପ୍ରଦର୍ଶନୀ କେତେ ଦିନ ଧରି ଚାଲିବ?
ଆମର 7 ତାରିଖରୁ ଇଏ ଆରମ୍ଭ ହେଇଛି, ଡିସେମ୍ବର 20 ତାରିଖ ପର୍ଯ୍ୟନ୍ତ ଚାଲିବ।
ହଁ, ଆପଣଙ୍କର କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଏଭଳି କିଛି ରଖାଯାଇଛି ଲୋକମାନଙ୍କ ପାଇଁ?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମେ ବର୍ତ୍ତମାନ ସୁଦ୍ଧା ଆୟୋଜନ କରିପାରୁନୁ। କୋଭିଡ଼ କଟକଣା ଯେଉଁ ଥିଲା, ତାପରେ ଆମକୁ ପରମିସନ୍ ମିଳିବ ନ ମିଳିବ ଏମିତି ଆଗ ପଛ ଭାବି ଆମେ ଏ ବର୍ଷ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିପାରିନୁ। ଆମେ ବିଗତ ବର୍ଷ 2023ରେ ଯେତେବେଳେ ଆମେ ହେଣ୍ଡିକ୍ରାଫ୍ଟର ଏଠି ପୁଣି ପ୍ରଦର୍ଶନ କରିବୁ, ସେ ସମୟ ନିଶ୍ଚିତ ଦର୍ଶକମାନଙ୍କ ପାଇଁ ମନଲୋଭା ସାଂସ୍କୃତିକ କାର୍ଯ୍ୟକ୍ରମ।
ଆପଣ ଶୁଣୁଥିଲେ, ଆମ ପାଖରେ ଥିଲେ ଏଇ ଯେଉଁ ପ୍ରଦର୍ଶନୀ ଚାଲିଛି ତାଙ୍କର ଅର୍ଗାନାଇଜର ଭାଇ ସେ କହୁଥିଲେ ଯେ କୋଭିଡ଼ କଟକଣା ଯୋଗୁଁ 2 ବର୍ଷ ହେବ ଏଇ କାର୍ଯ୍ୟକ୍ରମ କରିପାରିନଥିଲେ, କିନ୍ତୁ ଏଥର କୋଭିଡ଼ କଟକଣା ନାହିଁ, ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଚାଲିଛି। ଏହା 7 ତାରିଖରେ ଆରମ୍ଭ କରାଯାଇଛି, 20 ତାରିଖ ପର୍ଯ୍ୟନ୍ତ ଏଇ ମେଳା ଚାଲିବ।
ହଁ, ମିଠା ଖାଇବ ଆଉ କବି ଖୁସି କବି ଗମ ଖାଅ। ଏଟା କବି ଖୁସି କବି ଗମ ଦଉଛି, ସବୁଟା ବେଟର ଜିନିଷ। କବି ଖୁସି କବି ଗମ, दिल से खाओ, दिल से लगा, टेस्ट करो, पैक करो।
ବର୍ତ୍ତମାନ ଆମେ ପହଞ୍ଚିଛ ଜୟପୁର ଚୁରନ ଦୋକାନରେ।
ଆମଚୁର ରହିବ, ଆମଚୁର ରହିବ।
ଆସନ୍ତୁ, ଆମ ପାଖରେ ଗ୍ରାହକ ମଧ୍ୟ ବର୍ତ୍ତମାନ କିଣୁଛନ୍ତି ବର୍ତ୍ତମାନ, ତା ସହିତ ଆମର ଦୋକାନୀ ଭାଇ ମଧ୍ୟ ଅଛନ୍ତି। ଆସନ୍ତୁ ତାଙ୍କ ସହିତ କଥା ହେବା, ଏ ଚୂରନ ସମ୍ପର୍କରେ କ'ଣ ରହିଛି, ଚୂରନ କ'ଣ, ଏହାର କ'ଣ କାର୍ଯ୍ୟକ୍ରମ, ସେ ସମ୍ପର୍କରେ ଆମକୁ କହିବେ।
ସାର୍ ଦେଖନ୍ତୁ ସାର୍, ଏଇଟା ଆସିବ ଗୋଟେ ହିଙ୍ଗପେଡ଼ା ରହିବ, ଗ୍ୟାସ୍ ପାଇଁ, ଏସିଡ୍ ପାଇଁ, ବଦହଜମ ପାଇଁ ରହୁଛି। ଏଇଟା ଆପଣ ଖାଇସାରିଲା ପରେ ଗୋଟେ ଗୁଳି ଖାଇବେ, ଗ୍ୟାସ୍, ଏସିଡ୍, ପେଟ ସଫା ପାଇଁ ରହିବ। ଗୋଟେ ମହୁ ଆମଲା ରହିବ, ପେଟ ଥଣ୍ଡା, ଏସିଡ୍ ପାଇଁ, ପରିସ୍ରା ଜଳୁଥିବ, ପରିସ୍ରା ହଳଦିଆ ପଡ଼ିଥିବ, ତା ବେନିଫିଟ୍ ରହିବ। ତୁଳସୀ ପାନ ଗୋଟେ ଆସିବ, ଥଣ୍ଡା କାଶ କଫ ପାଇଁ ରହିବ। ଆଉ ଗୋଟେ ଆପଣଙ୍କୁ ଲୁଣି ଅଦା ଆସିବ, ଜଙ୍ଗଲି ଅଦା ଗୋଟେ ଆପଣ ବଣ ଅଦା ରହୁଛି, ଥଣ୍ଡା କାଶ କଫ ପାଇଁ ରହୁଛି। ଆଉ ଗୋଟେ ଅଳସୀ ରହୁଛି, ଫ୍ଲାକ୍ସିଡ୍ କୁହନ୍ତି ଇଂଲିଶରେ, ଫ୍ଲାକ୍ସିଡ୍ କୁହନ୍ତି, ଓଡ଼ିଆରେ ଅଳସୀ କୁହନ୍ତି। Cholesterol, diabetes, blood pressure, BP ପାଇଁ ରହୁଛି, ୱେଟ୍ ଲସ୍ ପାଇଁ ରହୁଛି, ଓମେଗା 3 ପାଇଁ ରହୁଛି। ଆମର ମୁଖବାସ ରହୁଛି, ମାଉଥ୍ ଫ୍ରେଶନର, ଗୁଟୁକା ଫୁଟୁକା ଖାଉଛନ୍ତି, ପାନ ମସଲା ଖାଉଛନ୍ତି, ତା ଗୋଟେ ସବୁଟା ବେଟର୍ ରହୁଛି ସାର୍, ମାଉଥ୍ ଫ୍ରେଶନର କରନ୍ତୁ। ଆଫ୍ଟର ଫୁଡ୍, ଆଫ୍ଟର ମିଲ୍ସ ରହୁଛି, ମାଉଥ୍ ଫ୍ରେଶ୍ ପାଇଁ ବହୁତ ବେନିଫିଟ୍ କରୁଛି। ଖଟା ମିଠା ଚୂରଣ ଗୁଳି ବି କିଛି ରହୁଛି, ମାନେ ପାଟି ସ୍ୱାଦ ପାଇଁ, ଘରେ ବସିକି ଟାଇମ୍ ପାସ୍ କରିବା ପାଇଁ କିଛି ଜିନିଷ ଅଛି ବି। ଆପଣଙ୍କର ଆମର ଥଣ୍ଡା କାଶ, ଆପଣଙ୍କର ଏସିଡ୍ ବନି ହେଉଛି, ଛାତି ପୋଡ଼ୁଛି, ଛାତି ଜଳୁଛି, ପେଟ ଗରମ ରହୁଛି, ତା ପାଇଁ ବି ବହୁତ ବେନିଫିଟ୍ ରହୁଛି, ଜିନିଷ ରହୁଛି। ଏଇଟା ଆମର ମାନେ ହାତ ତିଆରି ଜିନିଷ ରହୁଛି, ଆୟୁର୍ବେଦିକ ରହୁଛି। ଏ ଜିନିଷ ଆପଣଙ୍କୁ ଜୟପୁର ରାଜସ୍ଥାନରେ ମିଳୁଛି, ରାଜସ୍ଥାନ ଭେରାଇଟି ରହୁଛି ଆମର। ଆମେ ଓଡ଼ିଶା ମାନେ ଓଡ଼ିଶାରେ ଆଣିକି ସେଲ୍ସମ୍ୟାନ୍ ଦେଖାଉଛୁ, ମାନେ ଓଡ଼ିଶା ଲୋକଙ୍କୁ ସବୁ ମାନେ ଜିନିଷ ଦେଖାଇବା ପାଇଁ ଚାହୁଁଛୁ ବି। ଆମର ମାନେ ଏଇଟା ମିନିମମ୍ 15 ବର୍ଷ ଉପରେ ଆମେ ଓଡ଼ିଶାରେ ସେଲ୍ କଲୁଣି, ମାନେ ସବୁ କିଛିରେ ଆମେ ସଫଳ ହେଉଛୁ। କେଉଁଟାରେ ଆମର ମାନେ ଜିନିଷ ଜଡ଼ିବୁଟିରେ ତିଆରି ହେଉଛି, ସବୁ ଜଙ୍ଗଲି ଆଇଟମ୍ ଫ୍ରୁଟ୍ରେ ରହୁଛି।
ଏଇଟା ନିଜସ୍ୱ ତିଆରି ଜଡ଼ିବୁଟିର ତିଆରି। ଆପଣ ଶୁଣୁଥିଲେ, ଆମର ଦୋକାନୀ ଭାଇ କହୁଥିଲେ ଯେ ଏଇ ଯେଉଁ ସବୁ ଦେଖନ୍ତୁ ଚୂରନ, ସେ ଚୂରନ ଏକ ଔଷଧୀୟ ଜାତୀୟ ବିଭିନ୍ନ ପ୍ରକାର ଫଳମୂଳରୁ ତିଆରି, ସେ ଏକ ଔଷଧ ଚୂରନ ଭାବେ ତିଆରି କରାଯାଇଛି, ଯାହାକୁ ଲୋକ ଖାଇଲା ପରେ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଉପଶମ ପାଇପାରିବେ। ଏଇ ହେଉଛି ଦେଖୁଛନ୍ତି ବର୍ତ୍ତମାନ,
ଏଇଟା ଗୋଟେ ସାର୍, ଆପଣ ନିଶା, କୌଣସି ନିଶା ବି କରନ୍ତୁ, କୌଣସି ନିଶା ବି କରନ୍ତୁ ସାର୍, ଏଇଟା ଆପଣଙ୍କ ମିନିମମ୍ ଏଇଟା ଆପଣଙ୍କ ହେଉଛି ତ୍ରିଫଳା ରହୁଛି।
ଏ ଦେଖନ୍ତୁ ଗୋଟେ ନିଶା ପାଇଁ ମଧ୍ୟ ଏଠାରେ ଉପଲବ୍ଧ ଅଛି। ଇଏ ହେଉଛି କ'ଣ କହିତା?
କୌଣସି ନିଶା ବି କରନ୍ତୁ, ନିଶା ଜିନିଷକୁ ଆପଣ ହଟେଇବା ପାଇଁ ଚାହିଁଲେ ମାତ୍ର 15 ଦିନ ୟୁଜ୍ କରିବେ। 15 ଦିନ ଭିତରେ ଆପଣଙ୍କୁ ନିଶ୍ଚିତ ମିଳିଯିବ ଯେ ଆପଣ କୌଣସି ନିଶା ଉପରେ ଆପଣଙ୍କୁ ମାନେ ଜିନିଷ ମିଳିବନି ଯେ ନିଶା ଉପରେ ଆମେ ଏଇ ନିଶାଟା କରିବି କି ମୁଁ ଏଇଟା ଜିନିଷ ନିଶା କରୁଛି, ଏଇ ନିଶାଟା ମୁଁ ଛାଡ଼ିବି କେମିତିକା। ତା ପାଇଁ ଛାଡ଼ିବାକୁ ଗଲେ ଏଇ ଜିନିଷଟା ଆପଣ 15 ଦିନ ରେଗୁଲାର ୟୁଜ୍ କରନ୍ତୁ, ଆପଣ କୌଣସି ନିଶା ପ୍ରତି ଆପଣଙ୍କୁ ମାନେ ଦରକାର ପଡ଼ିବ ଯେ ନିଶା, ମୁଁ ଏଇ ନିଶାଟା କରିବା ପାଇଁ ଚାହୁଁଛି, ଆପଣଙ୍କ ମନରୁ ନିଶା ଦୂରରୁ ହଟିଯିବ। ଏ ଜିନିଷଟା ଆପଣଙ୍କୁ 100% 100% କାମ ଦେଉଛି। ଆପଣଙ୍କର ଆମର ଏଇ ଜିନିଷ ରାଜସ୍ଥାନରୁ ଆସୁଛି, ସିଦ୍ଧିବିନାୟକ ଚୂରଣ ନାମରେ ରହୁଛି, ଜୟପୁର ସିଦ୍ଧିବିନାୟକ ଚୂରଣ ରହୁଛି, ଆପଣଙ୍କର ଗଣପତି ନାଁ ରହୁଛି। ଆପଣ ଆମେ ଆଜିକି ମୁଁ 15 ବର୍ଷ ହେଲା ଏ ଲାଇନ୍ରେ ରହିଲିଣି। ମୁଁ ଓଡ଼ିଶା ପିଲା, ମାଲିକ ରହୁଛି ଆମର ଜୟପୁର ରାଜସ୍ଥାନ ଚୂରଣ ରହୁଛି, ମାଲିକ ରହୁଛି ମାରୱାଡ଼ି ମାଲିକ। 15 ବର୍ଷ ହେଲା କାମ କଲେଣି। ମୋତେ ବହୁତ ପିଲା, ବହୁତ କଷ୍ଟମର ବି ମୁଁ ହୋମ୍ ଡେଲିଭରି ନେଇକି ଘର ଦେଇକି ଆସୁଛି। ବହୁତ ରଙ୍ଗ କଷ୍ଟମର ମୋତେ ବହୁତ ଭଲ ପାଆନ୍ତି ବି। ମୁଁ କଷ୍ଟମରକୁ ଭଲ ରଙ୍ଗ ଆକ୍ଟିଂ ଇଏ କରିକି, ଭଲ ରଙ୍ଗ ହସି ମଜା କରିକି କଷ୍ଟମରକୁ ବୁଝେଇକି ବି ଦିଏ। କଷ୍ଟମର ମୋ ପ୍ରତି ବହୁତ ଖୁସି ବି ହୁଅନ୍ତି। Thank you sir. Sir ଦେଖନ୍ତୁ, ଆପଣ ଟିକେ ଟେଷ୍ଟ କରନ୍ତୁ।
ଚାଲିବ। ଭୁବନେଶ୍ୱରରୁ ପ୍ରମୋଦ ପରିଡ଼ାଙ୍କ ସହ ଆଶୁତୋଷଙ୍କ ରିପୋର୍ଟ, ସଂଘର୍ଷ ଟିଭି।